ପ୍ରଥମ କରି ବିଧାନସଭାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଗୃହ ସୁରୁଖୁରୁରେ ଚଲାଇବା ପାଇଁ ଆଜି ସର୍ବଦଳୀୟ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିଥିଲେ। ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍, ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା। ପ୍ରସଙ୍ଗ ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠାଇବୁ। ଆପଣମାନେ ଦେଖିବେ, ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।
ମହାମହିମ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାରେ ପଟଳରେ ଯେତେବେଳକୁ ସେ ଦେଲାବେଳକୁ ଅନ୍ତତଃ ପକ୍ଷେ ଓଡ଼ିଶାର ଜଙ୍ଗଲ ଜମି ପାଣିର ଅଧିକାର, ପେସା ରୁଲ୍ସର ଆବଶ୍ୟକତା ରହିଛି। ତେଣୁ ଜଙ୍ଗଲ ଜମି ଅନ୍ୟ ଯେଉଁ ନ୍ୟାସନାଲ୍ କମ୍ପାନୀ, ମାନେ ନ୍ୟାସନାଲ୍ ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ାକ ନେଇଯାଉଛନ୍ତି, ଅନ୍ତତଃ ସୁରକ୍ଷା ଦେବେ, ସେମାନଙ୍କ ଅଧିକାର ଦେବେ, ଆଦିବାସୀଙ୍କ ସୁରକ୍ଷା ହେବ। ମୁଁ ଆଶା କରିବି ସେମାନେ ଆସିଲା ପରେ ସେ ବକ୍ତବ୍ୟରେ ରଖିବେ। ଅନେକ ସମସ୍ୟା ଅଛି, ଆପଣ ତ ସମସ୍ୟା ଅନେକ ଅଛି। ଆଦିବାସୀ କୁହନ୍ତୁ, ଝିଅମାନଙ୍କ କଥା କୁହନ୍ତୁ, ମହିଳାଙ୍କର ସୁରକ୍ଷା କଥା କୁହନ୍ତୁ, ପ୍ରତିଦିନ ଜିଲ୍ଲାର ସବୁ ଜିଲ୍ଲାରେ ଆପଣ ଦେଖିବେ।
ସର୍ବସମ୍ମତି କ୍ରମେ ଏହା ଗୋଟେ ଗୃହୀତ ହେଲା ବୈଠକରେ ଯେ ଆମେ ଯେଉଁ 27 ତାରିଖରୁ, ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସକୁ ସୁରୁଖୁରୁରେ ଚଳାଇବା ପାଇଁ। ଏବଂ ଗୋଟେ ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆମର ସପ୍ଲିମେଣ୍ଟାରୀ ବଜେଟ୍ ଆମର 28 ତାରିଖରେ, ଫାର୍ଷ୍ଟ ସପ୍ଲିମେଣ୍ଟାରୀ 28/11ରେ ଉପସ୍ଥାପିତ ହେବ ଏବଂ ତା ସହିତ ଆମର 8 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତ ନିଶ୍ଚିତ ଭାବରେ ଆମେ ମାନ୍ୟବର ସ୍ପିକର ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ହାଉସକୁ ସୁରୁଖୁରୁରେ ଚଳାଇବା।